ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଆଜି ଭୁବନେଶ୍ୱର ବରଗଡ଼ ଥାନା ଅନ୍ତର୍ଗତ ଯୁଗଳ କିଶୋର ଭବନ ନିକଟରେ ରହୁଥିବା କଲୋନୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଘଟଣାଟିକୁ ଓଡ଼ିଶା ଲିଗାଲ ଏଡ୍ କାଉନସିଲର ହସ୍ତଗତ କରିଥିଲେ। ସେଠାରେ ମିନତୀ ସାହୁ ନାମକ ଜଣେ ମହିଳା ବରଗଡ଼ ଗ୍ରାମ ନିବାସରେ ବହୁଦିନ ହେଲା ରହିଆସୁଛନ୍ତି। ମିନତୀ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ ଯେ ତାଙ୍କର ଝିଅ ପ୍ରିୟଙ୍କାଙ୍କୁ 19/12/2000 ତାରିଖରେ ରାୟଗଡ଼ା ହସ୍ପିଟାଲର ଏକ ମେଡ଼ିକାଲ ଅଫିସର ଚିନ୍ମୟ କୁମାର ନାୟକ ନାମକ ଜଣେ ଡାକ୍ତରଙ୍କ ସହିତ ହିନ୍ଦୁ ରୀତିନୀତି ଅନୁସାରେ ଯାନି ଯୌତୁକ ଦେଇ ବିବାହ କରାଇଥିଲେ।
ମୋ ନାତୁଣୀକି ଛାଡ଼ିବନି ମୋ ପାଖରୁ, ହେଲା? ମୋତେ ସାହାଯ୍ୟ କରିବ, ମୋ ନାତୁଣୀକି ମାରିଦେବେ।
ତାଙ୍କ ଔରସରୁ ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମଗ୍ରହଣ କରିଥିଲା। ବିବାହର ଦିନଠାରୁ ତାର ସ୍ୱାମୀ ଚିନ୍ମୟ କୁମାର ଅଧିକ ଯୌତୁକ ଦାବି କରି ନାନା ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ବିବାହର 2 ବର୍ଷ ପରେ ଝିଅ ଜନ୍ମ ହେବାରୁ ନିର୍ଯାତନା ଅଧିକରୁ ଅଧିକ ଅସହ୍ୟ ହେବାରୁ ତାଙ୍କ ଝିଅ ଆସି ବାପ ଘରେ ଜଣାଇଥିଲେ।
ସିଏ କହିଲା ଯେ ମୋ ବାପା ମାର ଖୁସି ପାଇଁ ବୋଲି।
ଝିଅର ବାପା।
ହଁ, ମୁଁ ଝିଅର ବାପା, ବାପା ମାର।
ହେଲେ ବାପ ମା ଏ କଥାକୁ ଗ୍ରହଣ ନ କରି ଝିଅ କିପରି ତାର ଶାଶୁଘର ପରିବାର ସାଙ୍ଗରେ ରହି ଭଲରେ ଦିନ କାଟିବ, ସେଥିପାଇଁ ବୁଝାସୁଝା କରି ବାପ ମା ଶାଶୁଘରେ ବାରମ୍ବାର ଛାଡ଼ି ଆସୁଥିଲେ।
ପ୍ରସ୍ତାବ ହେଲା ବେଳକୁ କାହିଁ ମୋତେ କିଛି କହିନ ଯୌତୁକ କଥା? ମୁଁ ପଚାରିଲି, ତମେ କହିଲ ଯାହା ଦେଉଛ ଦିଅ ବୋଲିକିରି କହିଲ। ତାପରେ
ହେଲେ ବିଧିର ବିଧାନ ଅଲଗା ଥିଲା ଯେ ସ୍ୱାମୀର ଯନ୍ତ୍ରଣା ସହ୍ୟ ନ କରିପାରି ବାଳିକା ଶିଶୁକନ୍ୟାକୁ ଛାଡ଼ି ଆରପାରିକୁ ସବୁଦିନ ପାଇଁ ଚାଲିଗଲେ।
ତମର କିଡ଼ନୀ ବିକିକିରି ଦେଇଦିଅ। ନିଜେ ଜୋଇଁ ପିଲା କହିଛି, ତା ବାପା କହିଛି, ତାର ସେ ମା କହିଲା।
ତେଣୁ ଏତଲା ପଞ୍ଜୀକରଣ ହୋଇଛି ସତ, କିନ୍ତୁ ତାର ଆଜି ଯାଏ କିଛି ଫଳପ୍ରଦ ହୋଇନାହିଁ।
ସାନ ଜୋଇଁ
ସ୍ୱାମୀ ଆସି ଏତଲାକାରୀଙ୍କୁ ଘରେ ପଶି ନାନା ପ୍ରକାର ମରଣାତ୍ମକ ଆକ୍ରମଣ କରି ଶିଶୁକନ୍ୟାକୁ ଜୋର ଜବରଦସ୍ତ ଛଡ଼ାଇ ନେବାକୁ ଚେଷ୍ଟା କରିବାରେ କଲୋନୀ ଲୋକମାନେ ବିରୋଧ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ହେଲେ ବରଗଡ଼ ଥାନା ପୋଲିସ ଆସାମୀକୁ ଗିରଫ ନ କରି ହାତ ବାନ୍ଧି ବସିବାର କାରଣ କ'ଣ ଥାଇପାରେ? ଉକ୍ତ ଘଟଣାକୁ କେନ୍ଦ୍ର କରି ଓଡ଼ିଶା ଲିଗାଲ ଏଡ୍ କାଉନସିଲର ରାଜ୍ୟ ସମ୍ପାଦକ ଆଡଭୋକେଟ୍ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ଓ ଆଡଭୋକେଟ୍ ଦିଲୀପ ରାୟଚୌଧୁରୀ ବରଗଡ଼ ଥାନାରେ ପହଞ୍ଚି ତଦାରଖ କରିଥିଲେ।
ମେଡ଼ିକାଲ ଅଫିସର ଅଛନ୍ତି, ଡକ୍ଟର ଥିଲେ।
ଏବେ ଅଛନ୍ତି ଡକ୍ଟର?
ହଁ, ଏବେ ବି ଅଛନ୍ତି।
ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଏଫଆଇଆର ଦେଇଥିଲୁ। କାହିଁକି?
ଘଟଣା ତଦନ୍ତରୁ ଜଣାପଡ଼ିଲା, ଥାନା ପୋଲିସ ଜାଣିଶୁଣି ନିଷ୍କ୍ରିୟତା ଅବଲମ୍ବନ କରିଛନ୍ତି।
ବଡ଼ଗଡ଼ ଥାନାରେ
ଆସାମୀକୁ ତୁରନ୍ତ ଗିରଫ ନ କରି ବାଳିକା ଶିଶୁକୁ ସୁରକ୍ଷା ଦେବା ପାଇଁ ପୋଲିସ ପାଖରେ ଦାବି ରଖିଥିଲେ।
13 ଦିନ ତାଙ୍କର ଇଏ ହେବ, 13 ଦିନ ପରେ କ'ଣ ଗୋଟେ ଇଏ ଡିସିସନ୍ ନେବା ଇଏ ବୋଲି କହିଲେ। କାହିଁ ଆଉ ସେ ତ ଆଜି ପର୍ଯ୍ୟନ୍ତ ଏନକ୍ୱାରି ଆସିବ ବୋଲି କହିଥିଲେ, ଏବେ ପର୍ଯ୍ୟନ୍ତ ଏନକ୍ୱାରି ଆସିନାହାନ୍ତି, କିଛି ନାହିଁ।
ଥାନା ଆଇଆଇସି ଆସାମୀକୁ ତୁରନ୍ତ ଗିରଫ କରିବା ପାଇଁ ସହିତ ଛୁଆକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ନଚେତ୍ ଲିଗାଲ ଏଡ୍ କାଉନସିଲର ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ପୋଲିସର ଅମାନୁଷିକ କାର୍ଯ୍ୟ ବିରୁଦ୍ଧରେ ଆବେଦନ କରିବା ପାଇଁ ନିଷ୍ପତ୍ତି ନେବାକୁ ଚେତାବନୀ ଦେଇଥିଲେ।
ଆଉ ଜେଣ୍ଟସ୍ ଲୋକ ସବୁ ଆସିଥିଲେ, ଆସିକିରି ଗୁପରା ଭିତରକୁ ପଳେଇଲେ। ସେ ପିଲାକୁ ଝିକିଲେ, ସେ ପିଲାର ନାକରେ ଘା ଇଏ ହେଇଥିଲା, ଟିମ୍ବର, ନାତୁଣୀକି ଟିମ୍ବର ହେଇଥିଲା ବୋଲିକିରି।
ଉପରକୁ ଗଲେ ରକ୍ତ କାଢିଛି, ଚୁଟୁପୁଟି କାଟିଛି, ତା ଝିଅକୁ ସବୁ ଝିକା ଉଟରା କରି ଗଡ଼ି ଗଡ଼ି ସବୁ କରୁଥିଲା। ସେ ବାପା ହେଇଛି ପରା, ଝିଅକୁ ଏମିତି ଝିକୁଥିଲା, ଶାଶୁକୁ ବାଡ଼ଉଛି, ନୋକ ଧରିକିରି ସେ ବାଡ଼ଉଛି।
ଆଜ୍ଞା।
ମୁଁ 5 ବର୍ଷ ତାକୁ ରାନ୍ଧିକରି ଦଉଥିଲି। ଆଜି ମୁଁ ତାଠୁ ମୁଁ ମାଡ଼ ଖାଉଛି। ମୋ ଝିଅକୁ ତ ମାରିଲା ମାରିଲା, ମୋତେ ମାରିଥାନ୍ତା, ମୋ ନାତୁଣୀ ସେଦିନ ମାରିଥାନ୍ତେ। ଆଙ୍କ ସବୁ ଆମ ସାହି ଲୋକ ନ ବାହାରିଥିଲେ।
ଏବେ ଯୋଉ ଥାନାରେ ଯୋଉ ଏଫଆଇଆର ଦେଇଛନ୍ତି ଆପଣ, ପୋଲିସ କହିଲେ ଆସିବେ ବୋଲି ଇନକ୍ୱାରି ଆପଣଙ୍କ ଘରକୁ, ପୋଲିସ କି ତାଙ୍କର ଆପଣଙ୍କ ନମ୍ବର ଦେଇଛନ୍ତି କଲ୍ କରିକି ତାଙ୍କୁ?
କାଲି କଲ୍ କଲେ ଯାଉଛି 8ଟା ଅଧକୁ ବୋଲି, ଆମେ ଜଗିଲୁ 11ଟା ଅଧକୁ, କାହିଁ ଆଜି ପର୍ଯ୍ୟନ୍ତ ଏତେ ପୋଲିସ କିଛି ଆସିନି।
ଏଫଆଇଆର କୋଉଟା ଦେଖେଇଲେ ଟିକେ, ଫଟୋ ଦେଖେଇଲେ ଟିକେ।
ଏଠି ଦେଖନ୍ତୁ, ଏଫଆଇଆର ଦିଆହେଇଛି, କିଏ ଏନକ୍ୱାରି କିଏ ହେଲେ ଆସିନାହାନ୍ତି।
ଆଚ୍ଛା।
ଆମ ଝିଅକୁ ଖାଲି ଖାଲି ଦୁଃଖ ଦଣ୍ଡ ଦେଇ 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 ଏକା ଚିନ୍ତା କରିକି ସେ ମରିଯାଇଛି। ତାର ବିପି ବାହାରିକିରି ତା ପିଲାର ନାକର ନିଶ୍ୱାସ ଗଲେନି, ଗୁଳା ହେଇଗଲା, ପିଲାକୁ ଗଲେ ଦେଖେଇଲେନି। ହେଲା, ସେ ଚିନ୍ତା କରି କରି କରିକି ସବୁ ମରିଯାଇଛି। ମୋ ସ୍ୱାମୀ ମୋତେ ତ ଦେଖାଉନି, ମୋ ପିଲାକୁ ତ ଦେଖାଉନି, ଆଉ ମୋତେ ତ ଏମିତି ଶାଶୁ ଶ୍ୱଶୁର ସବୁବେଳେ କହୁଛନ୍ତି ଆଉ ବୋଲି ସବୁ ସେ ଚିନ୍ତା କରି।
ନାରାୟଣ ପଟ୍ଟନାୟକ, ଜଣେ ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟର ଏବଂ ଓଡ଼ିଶା ଲିଗାଲ କାଉନସିଲର ସମ୍ପାଦକ ଭାବେ କାମ କରୁଛି। ଆଜି ଆମେ ଆସିଥିଲୁ ବରଗଡ଼ ଥାନାକୁ। ଗୋଟେ କମ୍ପ୍ଲେନ୍ ପାଇଥିଲୁ ଯେ ଜଣେ ମିନତୀ ସାହୁ ନାମକ ଜଣେ ସ୍ତ୍ରୀ ଲୋକ, ସେ ଗୋଟେ ଏତଲା ଦେଇଥିଲା ଯେ ତା ଝିଅକୁ ଅମାନୁଷିକ ଭାବେ ଅତ୍ୟାଚାର କରି ତା'ର ଜ୍ୱାଇଁ ବା ସେ ଝିଅର ସ୍ୱାମୀ ତାକୁ ମାରିଦେଇଛି। ଏବଂ ତା'ର ଯେଉଁ ଛୋଟ ଛୁଆଟି ଅଛି, ସେ ଛୁଆ ଝିଅଟି ଅଛି 2-2.5 ବର୍ଷର, ସେ ଛୁଆଟି ଜନ୍ମ ହେବା ପରଠୁ ତା ଟର୍ଚର ଆରମ୍ଭ ହେଇଛି ବୋଲି ସେମାନେ କହିବା କଥା। ଏବଂ ତାଙ୍କର ଦାବି ବି ରହିଥିଲା ଯେ ଯୌତୁକ ଦିଅ ଏବଂ ଗୋଟେ କାର୍ କିଣିଦେବ, କାର୍ କିଣିବୁ ଆଉ ଅଧିକା ଟଙ୍କା ଆଣିଲେ ଆମେ ଏଠି ଅଲଗା ଦୋକାନ କରିବୁ ବା ଯାହା ବିଜନେସ୍ କରିବୁ। ସିଏ ଜଣେ ଡକ୍ଟର, ତେଣୁ ଡକ୍ଟର ହିସାବରେ ସିଏ ଝିଅର ଯାହା ତା ସ୍ୱାମୀ ତା ସ୍ୱାମୀ ସ୍ତ୍ରୀର ଯାହା ଅସୁବିଧା ଥିଲା, ତାକୁ ଟ୍ରିଟମେଣ୍ଟ କରିବା ବଦଳରେ ତାକୁ ସ୍ଲୋ ପଏଜନ୍ ଦେଇ ତାକୁ ଅମାନୁଷିକ ଟର୍ଚର କରି ଏବଂ ରେଗୁଲାର ରାତି ଅଧରେ ବି ଝିଅ ପଡ଼ିକି ଆସିକି ମା ବାପାକୁ କହିଛି ଯେ ମୋ ସ୍ୱାମୀ ଏଇ କଥା କହୁଛି। ତେଣୁ ଏସବୁ ପରେ ମଧ୍ୟ ସେମାନେ ବୁଝେଇ ବାଝେଇ ତାକୁ ଛାଡ଼ିଥିଲେ। ତାପରେ ପରିସ୍ଥିତି ଅସହ୍ୟ ହେବାରୁ ସେ ଶେଷ ମୋମେଣ୍ଟରେ ଆସି ବାପା ମାଆଙ୍କୁ ପୁଣି କହିଥିଲା। ଏବଂ ତା'ର ଯେଉଁ ଛୁଆଟି ଥିଲା, ଛୁଆର ବି ତା'ର ଲଙ୍ଗସ୍ ଅପରେସନ୍ ହେଇଥିଲା, ଗଳା ଅପରେସନ୍ ହେଇଛି, ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ସେ ନିଶ୍ୱାସ ଠିକ୍ରେ ନେଇପାରୁନି। ତେଣୁ ତା'ର ଅପରେସନ୍ ପାଇଁ ଡକ୍ଟର ଡେଟ୍ ଟାଇମ୍ ଦେଇଥିଲେ। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ତା ସ୍ୱାମୀ ତାକୁ ସହଯୋଗ କଲା ନାହିଁ, ଯାହାକି ତାକୁ ଫୋପାଡ଼ି ଦେଇ ପଳେଇ ଯାଇଥିଲା। ଝିଅ କାହିଁକି ଜନ୍ମ ହେଲା ବୋଲି ତା'ର ମେନ୍ ଆଲିଗେସନ୍ ଯେ ଝିଅ ଯଦି ଜନ୍ମ ହେବା ପାଇଁ ମେନ୍ ଆଲିଗେସନ୍ ରହିବ, ତାହେଲେ ସମାଜରେ ତ ଆଉ ନାରୀ ରହିବେନି। ଜନ୍ମ ଦେବା ଲୋକ ତ ହେଉଛି ନାରୀ, ଝିଅ ତ ହେଉଛି ମୁଖ୍ୟ ଲୋକ। ତେଣୁ ଝିଅକୁ ଜନ୍ମ ହେବା ପାଇଁ ତା'ର ଆଲିଗେସନ୍ କରି ତାକୁ ବିରୋଧ କରିବା ଗୋଟେ ଘୋର ଅପରାଧ।
ଏଇ ଯେଉଁ ଜିନିଷଟା କହିଲେ ଆପଣ, ଯେଉଁ ଝିଅ ଜନ୍ମ ହେଲା ବେଳେ ତାଙ୍କର ଅସୁବିଧା ହେଲା, ଏଇଟା ଆପଣ ଆଜିକାଲି ଓଡ଼ିଶାରେ ଅଛି କି ବିଜେପି ସରକାର ଅଛି, କ'ଣ କହିବାକୁ ଚାହିଁବେ ସରକାରଙ୍କୁ ଯେ ଝିଅ ଜନ୍ମ ହେଲେ ମାର୍କେଟ ଖରାପ ହେଉଛି?
ପ୍ରଥମ ମୁଁ ସରକାରଙ୍କୁ କହିବି, ଆଉ ଟିକେ ଖାଲି ମୁଁ ଏଇ ଘଟଣା ବିଷୟରେ କହିଦେଉଛି, ସରକାରଙ୍କ କଥା କହିବି ଯେ ଏଇ ଘଟଣାକୁ ନେଇ ଆଜି ଆମେ ଯାଇଥିଲୁ ଥାନା ବାବୁଙ୍କ ପାଖକୁ, ଆଇଆଇସିଙ୍କୁ ଭେଟିଲୁ। ଆଇଆଇସି କହିଲେ ଘଟଣା ହେବ ପରଠାରୁ ସେ ଆଉ ଆସିନି କି ଆସିବ ନାହିଁ। କିନ୍ତୁ ଆମେ ପ୍ରତ୍ୟକ୍ଷ ଭାବେ ଦେଖିଲୁ ତା'ର ବାପା ମା', ସେ ଝିଅର ବାପା ମା' ଯେଉଁ ଟର୍ଚର ହେଇଛନ୍ତି, ତାକୁ ମାରିଛନ୍ତି, ସେ ପୁରା ମର୍ମନ୍ତୁଦ ଅବସ୍ଥା, ସେଥିରେ ତାଙ୍କ ଜୀବନ ପ୍ରତି ପୁରା ବିପଦ ରହିଛି। ଇଏ ଛୁଆକୁ ନେଇଯାଇ ତାକୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛି ସେ ତା ସ୍ୱାମୀ। ତେଣୁ ସେଥିପାଇଁ ଆମେ ଚତୁଃସଠି କେମିତି ରହିବୁ ଯେ ସେ ଛୁଆର ଜୀବନ କେମିତି ବଞ୍ଚିବ, ସେ କହିଲା ପରେ ସେ କଥା ଥାନା ବାବୁ ଦାୟିତ୍ୱ ନେଇଛନ୍ତି ଯେ ଆମେ ତୁରନ୍ତ ତା'ର ବ୍ୟବସ୍ଥା କରିବୁ, ସିଏ ଯାହା କରିବ ଆଇନ ଅନୁସାରେ ଯାଉ, କିନ୍ତୁ ଅମାନୁଷିକ ଭାବେ ଏଠି ଟର୍ଚର କରିପାରିବନି ଆଉ ଜବରଦସ୍ତ ଆସିକି ଛୁଆକୁ ନେଇପାରିବନି। ଛୁଆ ତା'ର ଆଈ ପାଖରେ ସୁରକ୍ଷିତ ଭାବେ ରହିପାରିବ। ପ୍ରାଇମେରୀ ହସ୍ପିଟାଲର ଡକ୍ଟର ଅଛି, ପ୍ରାଇମେରୀ ହସ୍ପିଟାଲ ରାୟଗଡ଼ାରେ। ତେଣୁ ସେ ସେଇ ଡକ୍ଟର ଅଛି ଯେହେତୁ ଡକ୍ଟରମାନଙ୍କୁ ହାତରେ ରଖି ସେ ତା'ର ଝିଅର ଡେଥ୍ ସାର୍ଟିଫିକେଟ୍ ବି ମାନେ ଗାୟବ କରିବା ପାଇଁ ଚେଷ୍ଟା କରୁଛି, ପ୍ରମାଣ ହଜାଇବା ପାଇଁ ଚେଷ୍ଟା ବି କରୁଛି। ତେଣୁ ଏ କ୍ଷେତ୍ରରେ ବି ଏ ଜିନିଷ ବି ଏଇ ଘଟଣା ବି ଆମେ ପୋଲିସ ଆଗରେ ପକାଇଛନ୍ତି।
ପୋଲିସ କ'ଣ ଆ ଉପରେ ନେବେ?
ପୋଲିସ ଏହା ଉପରେ ତୁରନ୍ତ ତଦନ୍ତ କରି ଏହାର ଦୃଢ଼ ପଦକ୍ଷେପ ନେବା ପାଇଁ ଆମକୁ ନିଷ୍ପତ୍ତି ଦେଇଛନ୍ତି। ଯଦି ସେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଇନ ଅନୁସାରେ ଆମେ ଯାହା କୋର୍ଟ ଲେବୁଲରେ ଅଦାଲତ ଜରିଆରେ ଯାହା କରାଯାଇପାରିବ, ଆମେ ତା'ର ଷ୍ଟେପ୍ ନେବା ପାଇଁ, ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଲିଗାଲ ଏଡ୍ କାଉନସିଲ୍ ତା'ର ସହଯୋଗ ନେବ, ସହଯୋଗ କରିବ। ଏବଂ ଲିଗାଲ ଏଡ୍ ନିଷ୍ପତ୍ତି ନେଇଛି ଯେ ଅତି ଏଇଭଳିଆ ଅସହାୟ ଅମାନୁଷିକ ଘଟଣାକୁ ତଦନ୍ତ କରାଯାଇ କେମିତି ସୁରୁଖୁରୁରେ ସୁରକ୍ଷିତ ଭାବରେ ଲୋକ ତା'ର ନ୍ୟାୟ ପାଇବ, ତା ପାଇଁ ବ୍ୟବସ୍ଥା କରାଯାଉ।
ଡକ୍ଟର ହେଇ ଯଦି ଗୋଟେ ଝିଅଟାକୁ ଘୃଣିତ କହୁଛନ୍ତି, ଅଲଗା ଲୋକମାନେ କ'ଣ ସେଠି
କ'ଣ କହିବେ? ଯଦି ଡକ୍ଟର ଜଣେ ଡକ୍ଟର ସିଏ ପୁଣି ନିଜେ ଟ୍ରିଟମେଣ୍ଟ କରି ଛୁଆଙ୍କୁ ଜନ୍ମ ଦେଉଛନ୍ତି, ସିଏ ବି ଭଗବାନଙ୍କର ଏକ ସ୍ୱରୂପ। ତେଣୁ ସିଏ ଯଦି ଝିଅମାନଙ୍କୁ ବା ନାରୀମାନଙ୍କୁ ଅପମାନିତ କରିବେ ବା ତାକୁ ଘୃଣିତ ବୋଲି କହିବେ, ତାହେଲେ ଆମେ ସାଧାରଣ ଲୋକ କ'ଣ କରିପାରିବା? ତେଣୁ ମୋର ମତାମତ ଏଇଭଳିଆ ପରିସ୍ଥିତି ଯଦି ଯେଉଁ ଜାଗାରେ ଉପୁଜୁଛି, ଆମେ ତା'ର ଦୃଢ଼ ବିରୋଧ କରିବା ଦରକାର।
ସରକାରଙ୍କୁ।
କାଉନସିଲର ଷ୍ଟେଟ୍ କମିଟି ମେମ୍ବର, ମୋ ନାଁ ହେଉଛି ଦିଲ୍ଲୀପ କୁମାର ରାୟଚୌଧୁରୀ। ଆଜି ମିନତୀ ସାହୁ ବରଗଡ଼ ଥାନାରେ 17/2/2026 ମସିହାରେ ଗୋଟିଏ ଏତଲା ଦାୟର କରିଥିଲେ ତାଙ୍କ ଝିଅର ମୃତ୍ୟୁ ସମ୍ବନ୍ଧରେ। ପୋଲିସ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ଆମକୁ ଗୋଟେ ଅଭିଯୋଗ କରିଥିଲେ। ତାର ପାଇଁ ଆମେ ଆଜି ଆସି ଆଇଆଇସି ମହୋଦୟଙ୍କୁ ଭେଟିଲୁ। ଆଇଆଇସି ମହୋଦୟ ମଧ୍ୟ ଆସୁରାନ୍ସ ଦେଲେ, ନାଇଁ ଆଜ୍ଞା, ତାକୁ ଠିକ୍ ଭାବରେ ଆମେ ତଦନ୍ତ କରିବୁ, କୌଣସି ଅପ୍ରୀତିକର ପରିସ୍ଥିତି ହେଉନି, ପିଲାର ସୁରକ୍ଷା ପାଇଁ ଯାହା କିଛି ପଦକ୍ଷେପ ନିଆଯିବ ଆମ ତରଫରୁ ଗ୍ରହଣ କରାଯିବ। ଆମେ ମଧ୍ୟ ସେଥିରେ ସନ୍ତୁଷ୍ଟ ଅଛୁ। ଆଇଆଇସି ମହୋଦୟକୁ ଆମେ ଅନୁରୋଧ କରୁଛୁ ମଧ୍ୟ ସେ ପିଲାଟିର କେମିତି ସୁରକ୍ଷା, କିନ୍ତୁ ତାଙ୍କର ସ୍ୱାମୀ ଆଉ ମିନତୀ ସାହୁ କେମିତି ଏଠି ସୁରକ୍ଷା ପ୍ରଦାନ କରିବେ, ସେ ତା ସରକାରୀ ସ୍ତରରେ କେମିତି ପଦକ୍ଷେପ, ବିଭିନ୍ନ ପ୍ରକାର ପଦକ୍ଷେପ ନେବେ, ସେ ଲୋକଟାକୁ ପିଲାଟି କୁ ଯେମିତି ସେମାନଙ୍କ ଆକ୍ରମଣରୁ ଆକ୍ରୋଶ ନ ହେବ, କିନ୍ତୁ ଏମାନେ ନିରାପଦରେ ରହିବେ, ତା ଉପରେ ପଦକ୍ଷେପ ନେବେ।
ମୋ ମୋତେ ପିଟା ପିଟି କଲେ, ମୋ ପିଲାକୁ ଝିକାଝିକି କଲେ, ଗାଡ଼ି ଭିତରେ ନାଇଦେଲେ, କାର ଭିତରେ ଚକରେ ମଡ଼େଇକି ନେଇଯିବି ବୋଲି ମୋତେ କହିଲେ। ତାପରେ ସାହି ଲୋକ ବାହାରି କରି, ସାହି ଲୋକ ବାହାରିକିରି ଏ ପିଲାକୁ ରକ୍ଷା କଲେ, ମୋତେ ରକ୍ଷା କଲେ। ହେଲା, ମୋ ପିଲାକୁ ମାରି ଦେଇଥାନ୍ତା, ମୋତେ ମାରି ଦେଇଥାନ୍ତା।
ନିଜେ ନିଜେ
ସିଏ ଖାଲି ପଇସାଟା ପାଇଁ ପିଲାକୁ ନେବି କହୁଛି, ପିଲାକୁ ପଇସାଟା ମିଳିଗଲେ ପିଲାକୁ ହେଲେ ମାରିଦେବ।
ଝିଅକୁ ଗୋଟେ ହାତରେ ଧରିକିରି ଝିକିଲା, ତାର ଇଏ କଣ ତାର ତା ବାପା, ଚିନ୍ମୟର ବାପା ଗୋଟେ ହାତରେ
କେତେ ଦିନ ହବ?
ଆଜି 9 ଦିନ।
ଆଜି 9 ଦିନ ହେଲାଣି।
9 ଦିନ ପରା।
ଆମେ ଇଆଡ଼େ ଝିଅର ମୃତ୍ୟୁରେ ଆମେ କାନ୍ଦିକିରି ଇଏ କରି ଆମର କହିବାକୁ କିଛି ନାହିଁ।
ଆପଣଙ୍କ ଘରେ?
ନାଇଁ, ମେଡ଼ିକାଲରେ ମରିଛି। ହେଲେ
ତାଙ୍କ ବଡ଼ ଜୋଇଁ, ତାଙ୍କର ଦଦା ତା ବାପା, ତା ମା, ସେ ଜୋଇଁ ମତେ ମାରିଛନ୍ତି ସେଦିନ।
ଏଠି ଏମାନେ ନ ଛଡ଼େଇଥିଲେ।
ପିଲାକୁ ନେବି ବୋଲି ପିଲାକୁ ଝିକା ଉଟରା କରିକି ପିଲା ହେଲେ ମରିଯାଇଥାନ୍ତା। ଏ ସାହି ଲୋକ କଲୁନି କି ସବୁ ଆଇକିରି ସାହାଯ୍ୟ କଲୁ ପିଲା ମୁଁ କିରି ବଞ୍ଚିଛୁ। ହେଲା, ଚୁଟି ଫୁଟି କାଟି ନାତ ନାତ ପକେଇକି ମାରିଛି ସେ ଜୋଇଁ, ତାର ଜୋଇଁ ଭାଇ ମାନେ।
ଆର ନିଜେ ତା ବାପା ଗୋଟେ ହାତ ଏକାନି ହାତଟା ଧରୁଛି, ଏକାନି ହାତଟା ଛିଡ଼ିଯିବ। ମୁଁ ଆକୁ କହିଲି ଛାଡ଼ିଦେ, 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 ପିଲା ଥାଉ ପଛେ। ତାଙ୍କେ ଜବରଦସ୍ତି କରିକିରି ମାନେ ପିଲାର ଗୋଡ଼ ଇଏ ଛିଡ଼ିଯିବ, ସବୁ ଗୋଡ଼ ହାତ ଛିଡ଼ିଯିବ।
ମତେ ଖାଲି ଫାଇଟିଂ କରିଛନ୍ତି।
ଆକୁ ମାରିକିରି ଏଠି ଦେଖ, ଏଠି ଏଗୁଡ଼ା ସବୁ କେମିତି ମାରିକିରି ସବୁ ରଖିଛନ୍ତି।
ଆଉ ସେ ଜୋଇଁ, ତା ମା ବାପା ସବୁ ପିଟିଛନ୍ତି ମତେ। ଏ କଲିନି ସବୁ ବାହାରିକି ମ୍ୟାଡ଼ାମ ମାନେ
ପୁରା ତାଙ୍କର ଆଗରୁ ପ୍ଲାନିଂ, ଆଗରୁ ପ୍ଲାନିଂ, କେମିତି ମାରିବା, କେମିତି କିଛି କରିବା, ସବୁ ପ୍ଲାନିଂ।
ପିଲାକୁ ମୋଡ଼ାମୋଡ଼ି କରିଦଉଛନ୍ତି। ଆମେ କିଛି ଜାଣିପାରୁନଥିଲୁ।
ପ୍ରତିଦିନ ପ୍ରତିଦିନ ଆମ ଝିଅକୁ ଏତେ ଷ୍ଟ୍ରକ୍ଚର କରୁଥିଲେ, ମାନସିକ, ଶାରୀରିକ, ପୁରା କହିବା କଥା ନାହିଁ।
ମୋ ଝିଅ ସେଇଟା
ବିବାହ ହେଲା ବାସି ଦିନଠୁ ସେ ଅନ୍ୟ ପିଲା ସହିତ ଚାଟ୍ କରୁଥିଲା। ଆମ ଝିଅ ଦେଖିଦେଲା। ଆମ ଝିଅ କ'ଣ କହିଲା, ତାର ବାପାକୁ କହିଲା, ହଁ ମୋ ବାପା କ'ଣ ପାଇଁ କହିଲି ବୋଲି। ସେ ଦିନଠୁ ରାଗିକିରି ମାନେ ତାକୁ ଝିଅକୁ ଆଉ ଭଲ ପାଇଲାନି। ତାପରେ ସେ ଦିନଠୁ ଏତେ ଷ୍ଟ୍ରକ୍ଚର କରୁଥିଲେ। ଭଗବାନ, ଯେବେ ଆସିଲେ ବହୁତ ଆଡ଼ି ଗାଳି, ମାନେ ଗାଳି କଲା ଆଡ଼କୁ ବୋପା ଗାଳି କରିବ, ବୋପା ଗାଳି କଲା ଆଡ଼କୁ ମା ଗାଳି କରିବ। ତାପରେ ତା ଜୋଇଁ ମାନେ ଆଉଥରେ ଗୋଟେ ଗୋଟେ ନଣନ୍ଦ ମାନେ
ଏଇଠି ଏଇଠି ସବୁ ନାତ ମାଜି ତା ଜୋଇଁ।
ମା ପଡ଼ିଶା। ହଁ, ଆଉ ସେଇଠୁ ଏଇ ସେଦିନ ଜାଗର ହେଇଥିଲା, ମୁଁ ଆଉ ଏତେଟା ଜାଣିନି।
ଯୋଉ ଶିବରାତ୍ରି।
ଶିବରାତ୍ରି ଦିନ, ହଁ। ମୁଁ ଏପଟକୁ କାହିଁ ଆସିଥିଲି, କିଏ ଯିବେ କ'ଣ କରିବେ ମନ୍ଦିର, ଏମିତି ପଚାରିବାକୁ ଆସିଥିଲି। ମୁଁ ଏମିତି ତ ଏଇଠି ଛିଡ଼ା ହେଇଥିଲି। ଆଉ ଇଏ ଭଉଣୀ କ'ଣ କଲେ, ଗେଟ୍ରୁ ବାହାରିଲେ, ତାଙ୍କ ଜ୍ୱାଇଁ ବି ବାହାରୁଥିଲେ। ତାଙ୍କ ଜ୍ୱାଇଁ, ମୁଁ ଜାଣିଛି ପ୍ରିୟଙ୍କା ବୋଲି ଗୋଟେ ଝିଅ ମରିଗଲା, ତା ନାଁ ପ୍ରିୟଙ୍କା, ସେ ମରିଯାଇଛି। ଆଉ ତାଙ୍କ ଝିଅକୁ କ'ଣ କହୁଛନ୍ତି ତାଙ୍କର ନେବେ ବୋଲି। ହଁ, ତାଙ୍କ ବାପା ତାଙ୍କର କ'ଣ ଆସିଛନ୍ତି, ତାଙ୍କର କ'ଣ ଆସିଛନ୍ତି, ଆସି ପହଞ୍ଚିଲେ ନାଇଁ, ଗାଡ଼ି ଧରି ଆସି ପହଞ୍ଚିଲେ ସ୍ୱର୍ଗଦ୍ୱାର।
କରିବାକୁ ଆସିଛନ୍ତି?
ଆମେ ଭାବିଲେ ଆସୁଛନ୍ତି, ଆଉ ତାଙ୍କର ଅଛନ୍ତି ତ, ତାଙ୍କ ବାପା ମା ଅଛନ୍ତି, କ'ଣ ବୁଝାବୁଝି କରିବେ। ଆଉ ଆମେ ଆଉ କିଛି ଜାଣିନୁ। ମୁଁ ଜଷ୍ଟ ଏଇଠୁ ସିଆଡ଼ୁ ଆସୁଥିଲି, ସେଇଠି ଗେଟ୍ ପାଖରେ ଆଙ୍କୁ ଟଣା ଓଟରା କରୁଥିଲେ, ମାରୁଥିଲେ। ହଁ, ମୁଁ ଆଉ ଜାଣିନି। ମୁଁ କହିଲି କ'ଣ କାନ୍ଦ ବୋବାଳି ପଡ଼ିବା କଥା, ମେଡ଼ିକାଲ ଆଇଲେ ପଡ଼ିକିରି ଘରେ ଗୋଟେ ଏମିତି ଦୁଃଖ, ଆଉ ଆଙ୍କୁ ଭିଡ଼ା ଓଟରା କରୁଛନ୍ତି ଜବରଦସ୍ତ। ତାଙ୍କଠୁ ଏ ଝିଅକୁ ଛଡ଼େଇ ଆଣିଲେ ତାଙ୍କ ଜ୍ୱାଇଁ। ଛଡ଼େଇ ଆଣିଲା ପରେ ସେଇଠୁ ଇଏ ଜୀବନ ବିକଳ ଏମିତି ଧାଇଁକିରି ଧରିବାକୁ ବାହାରିଛନ୍ତି, ସ୍ତ୍ରୀ ଲୋକଟା। ସେଇଠୁ ଇଏ ଯେତେବେଳେ ଧରିବାକୁ ବାହାରିଛନ୍ତି, ଆଙ୍କୁ କ'ଣ କଲା, ପେଟରେ ଦି ନାତ ପକେଇବ, ଗୋଟେ ପକେଇଲା। ଇଏ ସେଇଠୁ କ'ଣ କଲା, ଜୀବନ ବିକଳ ପୁଣି ଉଠି ଆସିକିରି ସେଇଠୁ ଆଉ ଗୋଟେ ପକେଇଲା ବେଳକୁ ଇଏ ଗୋଡ଼ ଧରି ପକେଇଲେ। ସେଇଠୁ ସିଏ କ'ଣ କଲା, ଜଷ୍ଟ ଆସିକିରି ଗାଡ଼ି ଭିତରେ ବସିଗଲେ। ଯେତେବେଳେ ଜ୍ୱାଇଁ କାର ଥିଲା, ଡୋର୍ ଖୋଲିକି ଗାଡ଼ି ଭିତରେ ବସିଗଲେ।
ଜ୍ୱାଇଁ?
କାହିଁକିନା ମୁଁ ମୋ ଝିଅ ପଛରେ ଆସୁଥିଲା। ସେଇଠୁ ଆମେ ସାଙ୍ଗ ହେଇ ଆଇଲୁ, ଆଉ କେହି ନାହାନ୍ତି। ସେଇଠୁ ଇଏ ଯେତେବେଳେ ଆସିଲେ, ଇଏ ଡାକିଛନ୍ତି, ଧାଇଁ ଆସ, ଧାଇଁ ଆସ, ଜୀବନ ବିକଳ ଡାକିଛନ୍ତି, ଧାଇଁ ଆସ, ଧାଇଁ ଆସ, ମାରି ପକେଇଲେ, ମାରି ପକେଇଲେ, କେହି ନାହିଁ। ମୁଁ ସେଇଠୁ ଯେତେବେଳେ ଆସିଲେ, ଇଏ କ'ଣ କଲେ, ଆଙ୍କ ଚୁଟି କବାଟଟାକୁ ବନ୍ଦ କରିଦେଉଛନ୍ତି। କବାଟ ଯେଉଁ ଡୋରଟା ଗାଡ଼ିର ଟିକେ ସାଇଡ଼୍ରେ ଏତିକି ଅଛି, ଇଏ ମୁଣ୍ଡ ଲଗେଇ ଦେଇଛନ୍ତି। ଆଙ୍କ ଚୁଟିକି ବି ଧଇଲେ ତାଙ୍କ ଜ୍ୱାଇଁ, ଚୁଟିକି ଯେମିତି ଜୋରରେ ଧଇଲେ, ଇଏ ଆଉ ନିରୁପାୟ, ଏତିକି ବାଟ ଅଛି। ଇଏ ସବୁ କ'ଣ କଲେ, ତାଙ୍କ ବାପାକୁ ମୁଁ ଖାଲି ଅନେଇଛି, ସିଏ ସମସ୍ତେ ତାଙ୍କର ଆଇଥିଲେ, କିଏ ମାରୁଛନ୍ତି, ମାଡ଼ ଖାଉଛନ୍ତି, ହେଲେ ପିଲାଟାକୁ କ'ଣ କାନ୍ଦୁଛି ଏମିତି ଯେ ଆଉ ଧୈର୍ଯ୍ୟ ଧରି ହେଉନି। ଆମେ ଶୁଣିଛୁ ଏ ଝିଅ କ'ଣ ମେଡ଼ିକାଲ ଯାଇଥିଲା, ଅପରେସନ୍ ହେଇଛି, କ'ଣ ଭିଡ଼ା ଉଟରା କରୁଛନ୍ତି। ଝିଅକୁ ତ ତାଙ୍କର ନେବେ, ହେଲେ ଏମିତି ଭିଡ଼ା ଉଟରା କରୁଛନ୍ତି କ'ଣ ମାଡ଼ଗୋଳ। ସେଇଠୁ ମୁଁ ଆଉ ସହିପାରିଲିନି। ସେଇଠୁ ଇଏ କ'ଣ କଲେ, ପୁଣି ତାଙ୍କୁ କିଏ ତାଙ୍କର ସେପଟରେ ଆକୁ ବି ମାଇଲେ। ସେଇଠୁ ସେପଟେ ଗାଡ଼ିଟା ଏମିତି ରହିଛି, ମୁହଁଟା ସାମ୍ନାରେ ରହିଛି, ପଛପଟରେ ବୁଲି ଆସିବ ନା ଆଙ୍କୁ ମାଇଲେ। ତାଙ୍କ ବାପା ଜ୍ୱାଇଁର ଯେ, ଆଙ୍କ ଜ୍ୱାଇଁର ଯେ ବାପା, ଇଏ ଝିଅକୁ କ'ଣ କଲା, ଛଡ଼େଇ ଆଣିକିରି ଏପଟ ଡୋର୍ ଖୋଲିକିରି ବସିଗଲା। ଯେତେବେଳେ
କହିଲା ବୋଲେ ଏଠି ଆମକୁ ସବୁ ସୋଦାସୋଦି କରିକି ପାଟି ପିଣ୍ଡ କରିକି ପଳେଇଲେ ସବୁ।
ଆପଣ ପଡ଼ିଶା?
ଆପଣମାନେ ଯୋଉ ଜଗିଲେ
ହଁ, ମୁଁ ବି ଏଇ ପଡ଼ିଶାରେ, ଏଇଠି ଉପର ଘର ତଳ ଘର ଆଜ୍ଞା।
ନାଇଁ, ଆପଣ ଯୋଉ ଜଗିଲେ, ଗାଡ଼ି ଅଟକା ଅଟକି କଲେ, ଆପଣଙ୍କୁ ଗାଳି ମଧ୍ୟ ସେମାନେ କଲେ?
ଆଜ୍ଞା। ହଁ, ଆରେ ଯୋଉ ଗାଳି, ଭାଷା ଅଭାଷା।
ତମେ କିଏ ଶିଖେଇବ, ମାନେ ସେଗୁଡ଼ା ଭାଷା ଧରି
ବହୁତ ଅଭାଷା, ବହୁତ ଅଭାଷା। ଖାଲି ନାଇଁ,
ତାଙ୍କ ସାଙ୍ଗରେ ଆଉ କିଏ ଥିଲେ?
ତାହେଲେ କେତେ ଜଣ ଆସିଥିଲେ?
ତାଙ୍କ ସାଙ୍ଗରେ ତାଙ୍କର ତାଙ୍କ ଜୋଇଁ, ବଡ଼ ଜୋଇଁ ଥିଲେ, ହେଲା, ସେ ତାଙ୍କର ଦାଦା ପୁଅ ଭାଇ, ହଁ, ତାଙ୍କର ଗୋଟେ କଜନ, ସେ ଜୋଇଁର ଗୋଟେ କଜନ ଗୋଟେ ଥିଲା, ଜୋଇଁ ଗୋଟେ, ପୁରୁଷ 4 ଜଣ ଥିଲେ, 4 ଜଣ, ଲେଡିଜ ଗୋଟେ, 4 ଜଣ ପୁରୁଷ ମାରିଛନ୍ତି। ମାନେ ଆଙ୍କ ବାପାଙ୍କୁ ବି ମାରିଛନ୍ତି। ଶାଶୁ ଯାଇକି ଚୁପରେ ଗାଡ଼ି ଭିତରେ ବସି ବୋଧେ ପଛରେ ଆସିକି ବସିଲେ।
ସେ କିଛି କହୁନଥାନ୍ତି?
ସେ ସେ ଲଗେଇଛନ୍ତି।
ନାଇଁ, ଆଉ ନାତୁଣୀ
ଆଙ୍କୁ କିନ୍ତୁ ବାଡ଼ା ବାଡ଼ି ଆଙ୍କୁ ବହୁତ, ଆଙ୍କୁ ମାନେ ତଣ୍ଟି ଚିପିକି ବି ଆଙ୍କୁ ବହୁତ ମାରିଛନ୍ତି। ଆଙ୍କୁ ବହୁତ ମାନେ ଏମିତି ତଳେ ମଧ୍ୟ ତାଙ୍କୁ ମାରିକି ତଳୁ ପକେଇଛନ୍ତି। ଏମାନେ ସବୁ ଦେଖିଛନ୍ତି ସେଇଠି।
ରହିବନି।
ଆଉ ଆମେ ଯୋଉ ଦୌଡ଼ିକି ଆସିଲୁ, ସେଥିପାଇଁ ପିଲାଟା ବଞ୍ଚିଗଲା, ନହେଲେ ଆଙ୍କୁ ମଡ଼େଇକି ନେଇଯାଇଥାନ୍ତେ। କାରଣ ଆମେ ସେ ମୁଁ ସେଠୁ ଦୌଡ଼ିକି ଆସିଲା ବେଳକୁ ମୋ ସାଙ୍ଗରେ ତାଙ୍କ ପୁଅ ଦୌଡ଼ିକି ଆସିଲେ, ଆଉ ଆମ ଉପର ଘର ଆଙ୍କର ମା ଆସିଲେ। ଆମେ ତିନି ଜଣ ଯେତେବେଳେ ଦୌଡ଼ିକି ଆସିଲୁ, ତାଙ୍କ ଗାଡ଼ି ସେତେବେଳେ ଷ୍ଟାର୍ଟ କରିସାରିଛନ୍ତି ଆଉ କହୁଛନ୍ତି ଯେ ମଡ଼େଇକି ନେଇ ଚାଲ। ଇଏ ଶୁଣିଛନ୍ତି?
ଗାଡ଼ି ଚାଲିଛି।
ମଡ଼େଇକି ନେଇ ଆଙ୍କ ପୁରା ମଡ଼େଇକି ନେଇ ଚାଲ।
ଚାଲିଛି।
ଇଏ ଚକା ଧରିଥିଲେ, ଇଏ ଚକା ଧରିକି ପଡ଼ି ଯାଇଥିଲେ, ମାନେ କାନ୍ଦୁଥିଲେ, ମୋ ଛୁଆକୁ ଇଏ କରିଦିଅ, ରକ୍ଷା କର ବୋଲି। ସେ କହୁଛନ୍ତି, ସେମାନେ କଥା ହଉଛନ୍ତି ଯେ ଚକା, ସେତେବେଳକୁ ମୁଁ ତ ଆସିଲା ବେଳକୁ ଗାଡ଼ି ବନ୍ଦ କରିକି ସେମାନେ ଷ୍ଟାର୍ଟ କରିକି ଆଗକୁ ବଢ଼େଇ ଚାଲୁଛନ୍ତି।
ଏଇ ପର୍ଯ୍ୟନ୍ତ ଚକା।
ଗାଡ଼ି ତ ଏମାନେ ଜାଣିଥିବେ, ସେ ତାଙ୍କ ଜୋଇଁର ଗାଡ଼ି।
ନମ୍ବର ମୁଁ ଜାଣିନି।
ହଁ, ତା ଲାଷ୍ଟ 158 ଅଛି, ସେଟା ଖୋଜିଲେ ବାହାରିବ।
ଗାଡ଼ିଟା ତାଙ୍କ ଜୋଇଁର ଗାଡ଼ି ସେଟା।
ସେ ଗାଡ଼ିରେ ଆଗରୁ ଆଇଥିବେ।
ହଁ, ସେ ତ ବାହା ହେଲାଠୁ ସେ ଗାଡ଼ି ତାଙ୍କର ଅଛି।
ଜୋଇଁର ଗାଡ଼ି ସେଟା। ଆଉ ଆସିଲୁ, ଆଗରେ ଠିଆ ହେଇକି ଗାଡ଼ିଟାକୁ ଯୋଉ ଅଟକେଇଦେଲୁ, ମୁଁ ଠିଆ ହେଲି ଗାଡ଼ି ଆଗରେ।
ତାଙ୍କର ଗାଡ଼ିଟା
ଏପଟ ତାଙ୍କ
ତାଙ୍କ ମା ବି ଗୋଟେ ପଟ ମାନେ ଡୋର ଝିଙ୍କିଲେ।
ତାମାନେ ସିଏ ଗାଡ଼ି ଷ୍ଟାର୍ଟରେ ତାଙ୍କ ଜ୍ୱାଇଁ ରହିଛି। ବାପା ଭାବିଲା ମୁଁ ଝିଅକୁ ନେଇ ବସିଗଲି।
ଡ୍ରାଇଭିଂ କରୁଥିଲେ?
ହଁ, ସେଇଠୁ ଝିଅ ଇଏ ନାତୁଣୀ କି ତାଙ୍କ ଜେଜେ ବାପା ଆଣିକିରି ଏମିତି ବସିଗଲେ।
ଡ୍ରାଇଭିଂ। ମାନେ ଧରିକି ମାରିକି
ଜ୍ୱାଇଁ ପଛୁଆ ଟିକେ ବସିଲେ, ସିଏ କେମିତି ଆଗକୁ ଗାଡ଼ିଟା ଚଲେଇ ପଳେଇବେ ପୁଣି। ସେଇଠୁ ସେତି ସେଇ ସମୟରେ ତାଙ୍କ ପୁଅ ଚାଲି ଆସିଲା, ତାଙ୍କ ପୁଅ ପଳେଇ ଆସିଲା ସେପଟ ଡୋର ପାଖକୁ। ଯେତେବେଳେ ଗଲା, ପାଟି ତୁଣ୍ଡୁଟି ହଉଛି।
ମାନେ ତାର ନିଜ ଝିଅକୁ ଆମ ନାତୁଣୀ କେମିତି ଝିକା ଟଣା କରିକି ମାନେ ଅପରଛନ୍ତି, ସେଇଟା
ତାପରେ ଆମେ ସାଇଡ୍ କବାଟକୁ ଡୋରକୁ ଖୋଲିଲୁ। ଯେତେବେଳେ ଖୋଲିଲୁ, ସେ ଖୋଲିଲେ, ଯେମିତି ଜୋରରେ ଖୋଲିଲେ, ଆମେ ଖୋଲିକିରି ଧରିକିରି ସେ ଝିଅକୁ ଏ କୁନି ଝିଅକୁ ଆମେ ଉଦ୍ଧାର କଲୁ।
ବି ଆସିଗଲା। କରିକି ସେ ଡୋରକୁ ଝିଙ୍କିଲେ ପୁରା, ସେ ଡୋର ଖୋଲିଲେ, ତାପରେ ଡୋର ଖୋଲିଦେଲେ, ଖୋଲିଗଲା।
ତାପରେ ଆଙ୍କ ଝିଅ ଆସିକିରି ଝିକିକିରି ନେଇଗଲେ।
ଆଙ୍କ ଝିଅ ଆଉ ସିଏ ଦି ଜଣ ମିଶିକି ଛୁଆକୁ ସେ ଭିଡ଼ି ନେଲେ ଭିତରୁ। କାହିଁକିନା ମତେ ବି ବାହାରେ ଛିଡ଼ା କରିଥିଲେ ଗାଡ଼ି ଆଗରେ, ମାନେ ବୋଲେ ମଡ଼େଇଲେ ମଡ଼େଇବେ, ଯାହା କରିବେ, କିନ୍ତୁ ଆମେ ଛୁଆକୁ
ଝିଅଟା ଜନ୍ମ ହେଲା ବୋଲି ମୋର ପିଣ୍ଡ ଦେବାକୁ ନାହିଁ, ତୁ ଝିଅ କ'ଣ ପାଇଁ ଜନ୍ମ ହେଲା, ତତେ ଡିଭୋର୍ସ ଦେଇଦେବୁ, ତମେ ଅମକ କରିଦେବୁ, ସମ କରିଦେବୁ, ତୁ ତ ଗାଡ଼ି ଦେଲୁନି କ'ଣ ପାଇଁ, ଖାଲି ଯୌତୁକ।